ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ଜଳଚର ପ୍ରାଣୀ କେଉଁଟି? Option A blue whale, option B ନଦୀ dolphin, option C shark, option D octopus. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନଦୀ ଡଲଫିନ୍। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଦେଶର ଜାତୀୟ ଖେଳ କବାଡ଼ି ଅଟେ? Option A Nepal, option B Bharat, option C Pakistan, option D Bangladesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ସବୁଠାରୁ କମ୍ ବୟସ୍କ ବ୍ୟକ୍ତି କିଏ? Option A David Scott, option B Harrison Smith, option C Eugene Cernan, option D Charles Duke. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚାର୍ଲସ ଡ୍ୟୁକ୍। ପରବର୍ତ୍ତୀ ପ୍ରଶ୍ନ, କ୍ୟାରମ ବୋର୍ଡରେ ଏକ ସହିତ କେତେ ଜଣ ଖେଳାଳି ଖେଳିପାରିବେ? Option A 2, option B 4, option C 6, option D 8। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 4। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ଏଗୁଡ଼ିକ ମଧ୍ୟରୁ କେଉଁ ମହାଦେଶ ସବୁଠାରୁ ଛୋଟ? Option A Africa, option B Australia, option C Asia, option D Europe. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ଗେଟୱେ ଅଫ୍ ଇଣ୍ଡିଆ କେଉଁଠାରେ ଅବସ୍ଥିତ? Option A Mumbai, option B Delhi, option C Calcutta, option D Agra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ କ୍ୟାଲେଣ୍ଡରର ଏଗୁଡ଼ିକ ମଧ୍ୟରୁ କେଉଁ ମାସଟି ସବୁଠାରୁ ଥଣ୍ଡା? Option A Baisakh, option B Ashadha, option C Jyeshtha, option D Poush. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପୌଷ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? Option A 1757, option B 1857, option C 1914, option D 1947। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1914 ମସିହା। ପରବର୍ତ୍ତୀ ପ୍ରଶ୍ନ, ଗ୍ରହ ଚତୁଃପାର୍ଶ୍ୱରେ ପରିକ୍ରମା କରୁଥିବା ଛୋଟ ଆକାଶୀୟ ପିଣ୍ଡକୁ କ'ଣ କୁହାଯାଏ? ଅପସନ୍ ଏ ନକ୍ଷତ୍ର, ଅପସନ୍ ବି କ୍ଷୁଦ୍ର ଗ୍ରହ, ଅପସନ୍ ସି ଉପଗ୍ରହ, ଅପସନ୍ ଡି ଗ୍ରହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉପଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ଇନସୁଲିନର ଉଦ୍ଭାବନ କିଏ କରିଥିଲେ? Option A Domecq, option B Frederick Banting, option C Harvey, option D Ronald Ross. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫ୍ରେଡରିକ୍ ବେଣ୍ଟିଂ। ପରବର୍ତ୍ତୀ ପ୍ରଶ୍ନ, ବାଲ୍ମୀକି ରାମାୟଣ ଅନୁସାରେ କିଷ୍କିନ୍ଦା ନିମ୍ନଲିଖିତ ମଧ୍ୟରୁ କାହାର ରାଜ୍ୟ ଥିଲା? ଅପସନ୍ ଏ ନାଗ, ଅପସନ୍ ବି ହଂସ, ଅପସନ୍ ସି ଗଜ, ଅପସନ୍ ଡି ବାନର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାନର। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧଗୟାର କେଉଁ ନଦୀ କୂଳରେ ଗୌତମ ବୁଦ୍ଧଙ୍କୁ ଆତ୍ମଜ୍ଞାନ ପ୍ରାପ୍ତ ହୋଇଥିଲା? Option A Karmanasa, option B Punpun, option C Niranjana, option D Son. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନିରଞ୍ଜନା। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ସ୍ଥାନରେ ଦେଇଥିବା ଭାଷଣରେ ମହାତ୍ମା ଗାନ୍ଧୀ କର ବା ମର ସ୍ଲୋଗାନ ଦେଇଥିଲେ? Option A Sevagram Ashram, option B Banaras Hindu university, option C Gowalia tank Maidan, Bombay, option C Mani Bhavan, Bombay. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋୱାଲିଆ ଟ୍ୟାଙ୍କ ମଇଦାନ, ବମ୍ବେ। ପରବର୍ତ୍ତୀ ପ୍ରଶ୍ନ, ହାଡ଼ ଭାଙ୍ଗିଥିଲେ ଆପଣ କେଉଁ ପ୍ରକାର ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନେବେ? Option A paediatrician, option B dermatologist, option C neurologist, option D orthopaedist. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅର୍ଥୋପେଡିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ କେନାଲ ଆଟଲାଣ୍ଟିକ ମହାସାଗରକୁ ପ୍ରଶାନ୍ତ ମହାସାଗର ସହିତ ଯୋଡ଼ିଥାଏ? Option A Suez Canal, option B Stockholm Canal, option C Suez Canal, option D Panama Canal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାନାମା କେନାଲ। ପରବର୍ତ୍ତୀ ପ୍ରଶ୍ନ, ନ ଧୋଇ ସମସ୍ତେ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି, କହିବାକୁ ମଧ୍ୟ ଲାଜ କରନ୍ତି, ତାହା କ'ଣ? ଏହାର ଉତ୍ତରଟି ହେଉଛି ଜୋତା ବା ଚପଲ।